ବ୍ରହ୍ମେନ୍ଦ୍ର ରୁଦ୍ରମରୁଦର୍କ କିରୀଟକୋଟି ସଂହାଟଦାଙ୍ଘ୍ରିକମଲାମଲକାନ୍ତିକାନ୍तं ଲକ୍ଷ୍ମୀଲସତ୍କୁଜଧରୋ ରୋହରାଜହଂସ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍। ନମାମି ଭକ୍ତବତ୍ସଳಂ କୃପାଳୁଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନାं ସ୍ୱଧାମଦम्। ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ, ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ, ପ୍ରଫୁଲ୍ଲ କଞ୍ଜଲୋଚନಂ ମଦାଦି ଦୋଷ ମୋଚନಂ,
ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ,
ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ,
ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ, ମଦାଦି ଦୋଷ ମୋଚନಂ।
ପ୍ରଲମ୍ବ ବାହୁ ବିକ୍ରମಂ ପ୍ରଭୋ ପ୍ରମେୟ ବୈଭବಂ ନିସଙ୍ଗ ଚାପସାୟକಂ ଧରାତି ଲୋକନାୟକಂ, ଧରାତି ଲୋକନାୟକಂ, ଧରନ୍ତି ଲୋକନାୟକಂ,
ଧରಂ ତ୍ରିଲୋକନାୟକಂ।
ଦିନେଶ ବଂଶମଣ୍ଡନଂ ମହେଶ ଚାପଖଣ୍ଡନಂ, ଦିନେଶ ବଂଶମଣ୍ଡନ ମହେଶ ଚାପଖଣ୍ଡନಂ, ମୁନୀନ୍ଦ୍ର ସନ୍ତରଞ୍ଜନ ମୁରାରି ବୃନ୍ଦ ଭଞ୍ଜନ, ମୁରାରି ବୃନ୍ଦ ଭଞ୍ଜନ, ମୁରାରି ବୃନ୍ଦ ଭଞ୍ଜନ, ମୁରାରି ବୃନ୍ଦ ଭଞ୍ଜନ,
ମୁରାରି ବୃନ୍ଦ ଭଜନಂ, ମୁରାରି ବୃନ୍ଦ ଭଜନಂ, ମୁରାରି ବୃନ୍ଦ ଭଜନಂ, ମୁରାରି ବୃନ୍ଦ ଭଜନಂ।
बोलिए सच्चे दरबार की
ଜୟ।
ଭକ୍ତବତ୍ସଳ ଶ୍ରୀ ରଘୁନାଥ, ଭକ୍ତବତ୍ସଳ ଶ୍ରୀ ପ୍ରାଣନାଥ, ପ୍ରେମମୟ ପୁରୁଷ ପ୍ରଭୁ, ସତଚିତ ଆନନ୍ଦ ଧାରକ ପ୍ରଭୁ, ସମସ୍ତ ପ୍ରାଣୀମାନଙ୍କର ପ୍ରାଣ ସ୍ୱରୂପ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାଣନାଥ ପ୍ରେମ ସ୍ୱରୂପ ଅପୂର୍ବ ଭାବରେ କୋଟି କୈବଲ୍ୟନାଥ ସଦା ମଙ୍ଗଳ କରନ୍ତି, ସଦା ମଙ୍ଗଳ କରନ୍ତି। କ'ଣ ନା ଆଜି ସେଇ ଭକ୍ତରାଜ ଗରୁଡ଼ଙ୍କୁ ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରବଣ କରାଉଛନ୍ତି, ଜଣାଉଛନ୍ତି, ଶିକ୍ଷା ଦଉଛନ୍ତି। ନା ହେଇଛି ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆଜି ଏକ ପବିତ୍ର ସ୍ୱରୂପ ନେଇ, ପବିତ୍ର ଭାବ ନେଇ, ପବିତ୍ର କଥାକୁ ନେଇ ଆପଣଙ୍କର ଏ ପୁଣ୍ୟମୟ ସମୟଟିକୁ ଆମେ ପୁଣ୍ୟ ଭାବରେ ଭଗବାନଙ୍କ ପାଦ ପଦ୍ମକୁ ପ୍ରାପ୍ତି କରିବା ପାଇଁ, ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଯାହା ଶ୍ରବଣ କରିଥିଲେ, ଯୋଉଠି ଆମେ ରହିଥିଲେ, ମୃତ୍ୟୁ କାଳର ଦାନ ଭିତରୁ ଆମେ ରହିଥିଲେ, ଆଉ କୋଉ କୋଉ ଦାନ କରିଲେ, ଆଉ କୋଉ କୋଉ ପ୍ରାୟଶ୍ଚିତ କର୍ମ କରିଲେ ଜୀବ ମୋକ୍ଷ ପ୍ରାପ୍ତ ହୁଏ, ପାପ ନଷ୍ଟ ହୁଏ, ଆଜି ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଅତିରୁ ଅତି ସଂକ୍ଷିପ୍ତ କରି କେମିତି ଆପଣ ଦାନ ଦେବା ପାଇଁ ସକ୍ଷମ ହେବେ, ଯାହା ଯାହା ପୁରାଣ ପ୍ରମାଣ କରିଛନ୍ତି ତାକୁ ଆମେ ସରଳ ଭାବ ନେଇ ଆପଣମାନଙ୍କ ପାଖରେ ରଖୁଛୁ। ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଆଜିର ଯେଉଁ କଥାବସ୍ତୁରେ ଆମେ ଯେଉଁ ଦାନରେ ଅଟକିଥିଲେ, ଆଜି ଏକ ଯେଉଁ ଧେନୁ ଦାନ କରିବା। ଯୋଉ ଧେନୁ ଦାନ କରିବା, ସେ ଧେନୁ ଦାନ ବିଷୟରେ କଥାକୁ ଆମେ ଆଜି ବିଶେଷ ଭାବରେ ଆଲୋଚନା କରିବା। ଆଚ୍ଛା, ଧେନୁ କ'ଣ? ଯଜ୍ଞ ଧେନୁ ଗୋମାତା, ଗବାଂ ସମଙ୍ଗ ନାସ୍ତି ଧନଂ ପୃଥିବ୍ୟା। ଯୋଉ ଗୋମାତା, ତାଙ୍କ ପାଖରେ ସମସ୍ତ ଧନ ତୁଚ୍ଛ ହେଇଯାଆନ୍ତି। ଯେପରି ଭଗବାନ ସଚ୍ଚିଦାନନ୍ଦ କୋଟି କୈବଲ୍ୟନାଥ ଅପୂର୍ବ ଭାବରେ ସତ୍ୟଭାମା ମାତାଙ୍କର ଗର୍ବକୁ କିପରି ଭାବରେ ମୋଚନ କରିଥିଲେ ନା, ସମଗ୍ର ରୌପ୍ୟ ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟ ଗୋଟିଏ ପଟେ, ଭଗବାନ ବସିଲେ ଗୋଟିଏ ପଟେ, କେହି ସମାନ କରିପାରିଲେନି। ସୁନା ଯୋଉ ଭଗବାନ ହଉଛନ୍ତି ଏଡ଼େ ହଟିଆ ଠାକୁର, ମୋ ପ୍ରଭୁ ଯେତେବେଳେ ଆସନ୍ତି ଭକ୍ତର ଦ୍ୱାରକୁ, ଯେତେବେଳେ ଆସନ୍ତି ନା, ନନ୍ଦିଘୋଷ ରଥରେ ଭଗବାନ ବିଜେ ହୁଅନ୍ତି, ସେତେବେଳକୁ ମୋ ପ୍ରଭୁ ସୁନା ଲଗେଇବେନି। ଆରେ ବେଟା, ଯାତ୍ରାକୁ ଯିବା ବେଳକୁ ପିନ୍ଧାଯାଏ, ଗହଣା ପିନ୍ଧାଯାଏ ନା ଯାତ୍ରାରୁ ଫେରିଲା ବେଳେ ପିନ୍ଧାଯାଏ? କିନ୍ତୁ ମୋ ପ୍ରଭୁ ହଉଛନ୍ତି କୋଟି କୈବଲ୍ୟନାଥ, ଯାହାକୁ ଦେଖିଲେ ଦୁଃଖ କହି ହୁଏ ନା କି ସୁଖ କହି ହୁଏ ନା, ଯିଏ ସମସ୍ତ ଦୁଃଖର ହରଣ କର୍ତ୍ତା। ମୋ ପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଯାତ୍ରା ସାରି ଫେରୁଥିବେ, ସେ ସମୟରେ ସୁନା ପିନ୍ଧିବେ। ତାକୁ କୁହାଯାଏ କ'ଣ? ନବେଇ ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହಂ ରମ୍ୟାଂ ନିଖିଳ କନକାମ୍ୟାଂ ବରବଧୂ। ମୋ ପ୍ରଭୁ ଧନ ରତ୍ନ ମୋତି ମାଣିକ୍ୟ ସୁନା ଚାହାନ୍ତି ନାହିଁ, କିନ୍ତୁ କୁଢ଼ କୁଢ଼ ସୁନା ଭଗବାନଙ୍କୁ ସେବା କରନ୍ତି। ସୁବର୍ଣ୍ଣ ଯିଏ, ସେ ଭଗବାନଙ୍କର ପାଦ ପଦ୍ମକୁ ସଦା ସର୍ବଦା ସେବା କରିଥାଏ, ଧାତୁ ମୋକ୍ଷ ପ୍ରାପ୍ତ ହେଇଥାଏ ଭଗବାନଙ୍କର ପାଦ ପଦ୍ମରେ ଲାଗିକରି। ଅପାଣି ପାଣି ପାଦୁ ଯବନମ ଗୃହୀତା, ଯାହାକୁ ଆମେ କହୁଛେ ହେ ଭଗବାନ, ତୁମ ପାଦର ମାପ କରିହବ ନାହିଁ। ସୁବର୍ଣ୍ଣ ମାଗିଲେ ଭିକ୍ଷା ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ମୋର ଜୀବନର ଗତି କ'ଣ? ନା ପ୍ରଭୁ, ମୁଁ ତମର ଟିକେ ଠୁମକ ଠୁମକ, ତୁଳସୀଦାସ ରାମାୟଣ, ଠୁମକ ଠୁମକ ଚଲତେ ରାମଚନ୍ଦ୍ର ଦୟାଲୁ। ଯୋଉ ପ୍ରଭୁ ଆଜି କଳିରେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ପ୍ରଭୁ କିଏ? ଯୋଇ ରାମ ସୋଇ ଜଗଦୀଶା, ଦିନାହି କେ ଅନ୍ତନ ଆବଇ ସୀସା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ପ୍ରଭୁ ହଉଛନ୍ତି ଏମିତିଆ ମୋ ପ୍ରଭୁ। ଆପଣ ଯାହାକୁ ଜଗନ୍ନାଥ ଦେଖୁଛନ୍ତି, କୃଷ୍ଣ ଦେଖୁଛନ୍ତି, ମୋ ପ୍ରଭୁ ହଉଛନ୍ତି ଗୋଟିଏ। ଯାହାକୁ ରାମ ସତ୍ୟ ତ୍ରେତୟା ଦ୍ୱାପର କଳିରେ ଯାହାକୁ ଆମେ ବିଷ୍ଣୁ ଭଗବାନ ବୋଲି କହୁଛେ ନା, ମୋ ପ୍ରଭୁ କାଳିଆ ଶାନ୍ତ ଏ କଳିର କରାଳ ସମୟରେ ଶ୍ରୀକ୍ଷେତ୍ର ମର୍ତ୍ତ ବୈକୁଣ୍ଠରେ ଭୁଜା ମେଳେଇ ବସିଛି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପୁ। ଆ ରମା ଶମ୍ଭୁ ବ୍ରହ୍ମା, ରମା ଶମ୍ଭୁ ବ୍ରହ୍ମା ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମୋ ପ୍ରଭୁ ଗୋଟିଏ ଜାଗାରେ ବସିଛନ୍ତି। କିଏ କହେ ମୋ ପ୍ରଭୁକୁ ଖାଆନ୍ତିନି, କିଏ କହେ ମୋ ପ୍ରଭୁର ପାଦ ନାହିଁ, କିଏ କହେ ମୋ ପ୍ରଭୁ ହାତ ନାହିଁ, କିନ୍ତୁ ମୋ ପ୍ରଭୁର ହାତ ଏ ବିଶ୍ୱରେ ସମସ୍ତଙ୍କୁ କୋଳେଇ ନେଇଥିବାରୁ ହାତଟା ଆଜି କୋଳାଗ୍ର ମୁଦ୍ରାରେ ଅଛି। ଆଉ ମୋ ପ୍ରଭୁର କିଏ କହୁଛି ଗୋଡ଼ ନାହିଁ, ମୋ ପ୍ରଭୁର ଏତେ ବିଶାଳ ଗୋଡ଼ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରିଛନ୍ତି। ମୋ ପ୍ରଭୁ ଯେତେବେଳେ ପ୍ରମାଣ ଦେଲେ, ବଳିକୁ ଅପୂର୍ବ ଭାବରେ ଯେତେବେଳେ ଉଦ୍ଧାର କରିଲେ ନା, ଗୋଟିଏ ପାଦ ଲମ୍ବିଛି ସ୍ୱର୍ଗକୁ, ମର୍ତ୍ତ୍ୟକୁ, ଆଉ ଗୋଟେ ପାତାଳକୁ, ଏହିପରି ଭାବରେ ତିନି ପାଦ ମାଗିଦେଲେ ମାତ୍ର ତିନି ପାଦ ଭୂମି ଭଗବାନ ମାଗିଲେ। କିଏ କହୁଛି ମୋ ପ୍ରଭୁର ପାଦ ନାହିଁ? ଆରେ ପାଦ ଅଛି ରେ ମଣିଷ, ରେ ପାପି, ତୁ ତାକୁ ଦେଖିପାରୁନୁ। ମୋ ପ୍ରଭୁର ପାଦ ପଦ୍ମରେ ଏତେ ଭକ୍ତ, ଯିଏ ଭକ୍ତ ନମସ୍କାର କରି ମୋ ପ୍ରଭୁର ପାଦଟାକୁ ଏମିତି ଜାବୁଡ଼ି ଧରିଛନ୍ତି, ତା ପାଦ ପଦ୍ମକୁ ଯିଏ ଧରିଦିଏ ଭଗବାନ ଆଉ ତାକୁ କ'ଣ କରନ୍ତି ନା ତାକୁ ଆଡ଼େଇ ଦିଅନ୍ତି, ତାକୁ ହୃଦୟରେ ଲଗେଇ ଦିଅନ୍ତି, କୋଳାଗତ କରିଦିଅନ୍ତି। ସେଥିପାଇଁ ମୋ ପ୍ରଭୁର ପାଦ ଦେଖାଯାଉ ନାହିଁ ବୋଲି ସଚ୍ଚେ ଦରବାର କି। ମୋ ପ୍ରଭୁ କୋଳେଇ ନେଇଛି ଆଉ ତା ଚରଣ ତଳେ ଆଶ୍ରୟ ଦେଇଛି। ଆଜି ଗରୁଡ଼ ସେହା ହିଁ ପ୍ରମାଣ କରୁଛନ୍ତି, ପ୍ରଭୁ ତୁମେ ଆଜି ଯାହା ଯାହା କହୁଛ ମୁଁ ଆଜି ତାକୁ ଅପୂର୍ବ ଭାବରେ ଆଖିରୁ ଲୁହ ବାହାର କରି ଗ୍ରହଣ କରୁଛନ୍ତି ଗରୁଡ଼। ଆଉ ପୁରାଣ ମାଧ୍ୟମରେ ଆମେ ଆଜି ଅଧମମାନେ ଶ୍ରବଣ କରୁଛେ, ସେ ପାପୀ ପ୍ରାୟଶ୍ଚିତ କରିବା ପାଇଁ ହେଲେ ମୋ ପ୍ରଭୁର ପାଦ ପଦ୍ମକୁ ନିତ୍ୟ ନିୟମିତ ଭାବରେ ସେବା କରିବା ଦରକାର। ଆଉ ଅପୂର୍ବ ଭାବରେ ସେଦିନ ସତ୍ୟଭାମାଙ୍କ ପାଖରେ ଯେପରି ସତ୍ୟଭାମାଙ୍କର ଗର୍ଭକୁ ମୋଚନ କରିଥିଲେ, ସାମାନ୍ୟ ତୁଳସୀ ପତ୍ର ଗୋଟିଏ ପଟେ ରହିଲେ ଭଗବାନ ସମାନ ହେଇଗଲେ, କିନ୍ତୁ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ କିଛି ସମାନ ହେଇପାରିଲେ। ଆଜି ସେହିପରିକା ଭାବରେ ଇଏ ଧେନୁ ହେଉଛନ୍ତି କଳିରେ ସାକ୍ଷାତ ଆମ ସମସ୍ତଙ୍କର ମାତା। ତେଣୁ ଏ ଧେନୁ ଯାର ପାଦ ଧରି, ଯେଉଁ ମାର ପାଦକୁ ଶରଣ ପଶି ଏପଟେ ପୁତ୍ର ଧେନୁ ଦାନ କରୁଥିବ, ସେପଟେ ଏଇ ଧେନୁ ହିଁ ଏ ଧନ ତୋତେ ନେଇଯିବ ବୈତରଣୀ ନର୍କରୁ ପାର କରିଦେବ। ତା ଲାଞ୍ଜ ଧରି କରି ତୁ କ'ଣ କରିବୁ ନା ବୈତରଣୀ ନଦୀକୁ ପାର ହେଇଯିବୁ, ମା ହିଁ ତତେ ପାରି କରିବ। ଏ ଜଗତରେ ମା ହିଁ ତତେ ପାରି କରିବ, ମା ଛଡ଼ା ଦୁନିଆରେ ଆଉ କିଛି ନାହିଁ ରେ, ନାହିଁ ରେ, ନାହିଁ ରେ। ଏ ଧେନୁ ଦାନ, ଏ ଧେନୁ କେତେ ପ୍ରକାର? ତେବେ ଆସନ୍ତୁ ଏବେ ଜାଣିବା କିପରି ଧେନୁ ଦାନ କରିବା। ଯେଉଁ ଧେନୁ ବୈତରଣୀ ନାମକ ନର୍କ, ଅନେକ ନର୍କରେ ତା ପାଦକୁ ସେପଟେ ପ୍ରେତ ଛଟପଟ ହେଉଥିବ ନର୍କରେ, ଏ ଧେନୁକୁ ଏପଟେ ଦାନ କଲେ ସେଇ ଯଜ୍ଞ ଧେନୁ ରୂପୀ ଗୋମାତା କ'ଣ କରିବ? ତାକୁ ତା ପାଦରେ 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 ବାନ୍ଧି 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 ତାକୁ ନେଇଯିବ କେଉଁଠି ନା ପାରି କରିଦେବ। ଏ ଧେନୁ କେତେ ପ୍ରକାର ନା 8 ପ୍ରକାର ଧେନୁ। ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଜାଣିଥିଲେ ଗୋଟିଏ ପ୍ରକାର ଧେନୁ, କିନ୍ତୁ ଦେଖନ୍ତୁ 8 ପ୍ରକାର ଧେନୁ। କ'ଣ? ପ୍ରଥମ ଗୋଟେ ହେଉଛି ଅରୁଦ୍ର ଧେନୁ, ଅନ୍ତଧେନୁ, ମୋକ୍ଷ ଧେନୁ, ଈଶ ଧେନୁ, କପିଳ ଧେନୁ, ଯୁକ୍ତ ଧେନୁ, କ୍ରୟ ଧେନୁ, ଦୁଗ୍ଧ ଧେନୁ। ଏସବୁ ଧେନୁଙ୍କର ନାମ। ତେଣୁ ଅପୂର୍ବ ଭାବରେ ଅରୁଦ୍ର ଧେନୁ ଯଦି ଆପଣ ଦାନ କରୁଛନ୍ତି, ଶରୀରରେ ପାପହୀନ ହେଇଯିବ। ଈଶନ୍ତ ଧେନୁ ଯଦି ଦାନ କରୁଛନ୍ତି, ଜନ୍ମେ ଜନ୍ମେ ଆପଣ ସୁଖୀ ହେଇଯିବେ। ମୋକ୍ଷ ଧେନୁ ଯଦି ଦାନ କରୁଛନ୍ତି, ମୋକ୍ଷ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କପିଳ ଧେନୁ ଯଦି ଦାନ କରୁଛନ୍ତି, ବହୁ ଧନ ମିଳେ, ଆଉ ଆପଣଙ୍କର କ'ଣ ହୁଏ ନା ରାଜା ହୁଅନ୍ତି ଆପଣ। ଦୁଗ୍ଧବତୀ ବତ୍ସା ସହିତ ଯିଏ କପିଳ ଧେନୁ ଦାନ କରିଲା, ମହାପୁଣ୍ୟ ତାକୁ ପ୍ରାପ୍ତି ହେଇଥାଏ। ଆଉ ଋଣ ଧେନୁ ଯିଏ ଦାନ କରିଥାଏ, ଯମଦ୍ୱାରରେ ଯେଉଁ ବନ୍ଧନ, ଯମଦ୍ୱାର ପଳାସି ଯେଉଁ ବାନ୍ଧିକି ନେଇଥାନ୍ତି, ଯମଦ୍ୱାରକୁ ସେ ଦେଖିପାରିବନି, ଯମଦ୍ୱାରକୁ ଦେଖି ତା ଜୀବନରେ ବି ଦେଖିପାରିବନି। ଯମଦୂତମାନେ ଆଉ ଆସିବେନି, ବୈକୁଣ୍ଠ ଦ୍ୱାରୀପାଳମାନେ ଆସିବେ, ତାକୁ କୋଳେଇ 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 ନେଇଯିବେ। ତେବେ ଆସନ୍ତୁ ଆଜି ବିଶେଷ କରି ଗୋଟିଏ ଗୋଟିଏ ଧେନୁ କେମିତି ତାଙ୍କୁ ଦାନ କରିବେ ତାର ବିଶେଷ ବିବରଣୀକି ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଶ୍ରବଣ କରନ୍ତୁ। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଅପାତ୍ରରେ ଦାନ କରିବେ ନାହିଁ। ଆଗକୁ ଆଲୋଚନା କରିବା ଅପାତ୍ର ମାନେ କ'ଣ, କାହାକୁ ଦାନ ନ କରିବା ଉଚିତ। ଧେନୁଦାନ ବିଧି ହେଉଛନ୍ତି ରୁଦ୍ରଧେନୁର ମୁଁ ପ୍ରଥମେ କହୁଛି, ଅରୁଦ୍ର ଧେନୁ ଯେଉଁ କହୁଛି ଆମେ, ଆପଣ ବୈଦିକ ପଣ୍ଡିତ ସର୍ବଶାସ୍ତ୍ରରେ ଯେ ନିପୁଣ ହେଇଥିବେ ତାଙ୍କୁ ଘରକୁ ଡାକିବେ, ନିମନ୍ତ୍ରଣ କରିବେ, ଗନ୍ଧ ଚନ୍ଦନ ଦେଇ ବସ୍ତ୍ର ଦେଇ ବ୍ରାହ୍ମଣଙ୍କୁ ବରଣୀ କରିବେ। ଏଇଠି ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ କରିବେ, ରୁଦ୍ର ଅର୍ଚ୍ଚନ କରିବେ, ରୁଦ୍ରାର୍ଚ୍ଚନ କରିବେ। ତତ୍ସହିତ ଅଭିଷେକ ସରିଯିବ, ଆପଣ କ'ଣ କରିବେ? ଜଟାଟବୀ ଗଲ ଜ୍ୱଳ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଭୁଜଙ୍ଗ ତୁଙ୍ଗ ମାଲିକା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦବ ଡବରଭଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନା ଶିବ ଶିବಂ ତନୋତୁ ନା ଶିବ ଶିବಂ ତନୋତୁ ନା ଶିବ ଶିବಂ। ଜଟାକଟା ହସଂ ଭ୍ରମ ଭ୍ରମନ୍ ନିଲିମ୍ପ ନିର୍ଜନି ବିଲୋଳ ବେଚି ବଲ୍ଲରେ ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି।
ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି।
ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତିପତି କ୍ଷଣଂ ମମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ରତିପତି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଏଇଠି କ'ଣ କରିବୁ ନା ଶିବ ତାଣ୍ଡବ ପଢ଼ିବୁ। ଏ ଶିବ ତାଣ୍ଡବ ଯଦି ଏଇ ସମୟରେ ପଢ଼ିଦେବୁ ନା, ତେବେ ସମସ୍ତ ପାପ ହରଣ ହେଇଯିବ। ତାପରେ ଭଗବାନଙ୍କୁ ମିଷ୍ଟାନ୍ନ ନୈବେଦ୍ୟ କରିବେ। ଆଉ ଏଇଠି ସବସ୍ଚା ସହିତ ଏ ରୁଦ୍ରଧେନୁକୁ ଦାନ କରିଦେବେ। ଆଉ ଦାନ ପରେ ଦକ୍ଷିଣା, ଉଚିତ ଦକ୍ଷିଣା ପ୍ରାପ୍ତ କରିବେ ବ୍ରାହ୍ମଣଙ୍କୁ। ଏଇଠି କ'ଣ କରିବେ ନା ମହାପ୍ରଭୁ ରୁଦ୍ରଙ୍କ ପାଖରେ ନମୋ ରୁଦ୍ରଦେବ, ନମୋ ରୁଦ୍ରାୟ ଶରଣ ପଶିବେ। କାରଣ ତାଙ୍କ ନାଁ କ'ଣ କି? ତାଙ୍କୁ କ'ଣ ଡକାଯାଏ? ମହାପ୍ରଭୁ ଶଙ୍କରଙ୍କୁ ହର ବୋଲି ଡକାଯାଏ। ହର ହର ମହାଦେବ, ଅର୍ଥାତ୍ ସମସ୍ତ ଦୁଃଖକୁ ହରଣ କରି ନେଇଥିବାରୁ ତାଙ୍କ ନାମ ହର ହର ମହାଦେବ। ସମସ୍ତ ଦୁଃଖକୁ ପାପକୁ ସେ ହରଣ କରି ନେଇଯାଆନ୍ତି, ଚୋରି କରିକି ନେଇଯାଆନ୍ତି, ତେଣୁ ତାଙ୍କ ନାଁ ହେଉଛି ହର। ହଁ, ଏ ଦାନ କରିଲେ ଆପଣଙ୍କୁ କ'ଣ ଲାଗିବନି ନା କାଳଦଣ୍ଡ ଆଉ ଯମଦଣ୍ଡ ପାଇବେ ନାହିଁ, ପର ଜନ୍ମରେ ମହାସୁଖୀ ହେଇଥିବେ। ଇଏ ଗଲା। ଦ୍ୱିତୀୟରେ ହେଲା ଅରୁଦ୍ର ଧେନୁ ଯାଇଥିଲେ ଆମେ ଋଣ ଧେନୁ କଥା ବୁଝିବା। ଋଣ ଧେନୁ କ'ଣ? ଆପଣଙ୍କୁ ଲାଗୁଥିବ ଋଣ ଧେନୁ କ'ଣ? ଇଏ ଋଣ ଧେନୁ କ'ଣ? କେଉଁ ପ୍ରକାର ଦାନ ଭିତରେ ଋଣ ଧେନୁ? ଋଣ ଧେନୁ ହେଉଛନ୍ତି କ'ଣ ନା ଆପଣଙ୍କୁ ସମସ୍ତ ଋଣରୁ ଯେଉଁ ଧେନୁ ମୁକ୍ତ କରିବ, ସେ ଋଣ ଧେନୁ ସଂକଳ୍ପ ହେବ, ସେଇ ବ୍ରାହ୍ମଣକୁ ଡାକିବେ। ଅରୁଦ୍ର ଧେନୁ ଦେଲାବେଳେ ମଧ୍ୟ ଅରୁଦ୍ର ଧେନୁର ସଂକଳ୍ପ, ଅର୍ଥାତ୍ ସଂକଳ୍ପରେ ଯେଉଁ ଯେଉଁ ଧେନୁ ହେଉଛନ୍ତି, ମାତା ହେଉଛନ୍ତି ଏକ, କିନ୍ତୁ ମନୁଷ୍ୟର ଯେଉଁ ଯେଉଁ ପାପ ହେଇଥିବ ତାର ପ୍ରାୟଶ୍ଚିତ କେଉଁ କେଉଁ ଭାବରେ କରିବେ, କେଉଁ ସଂକଳ୍ପ କରିବେ। ସଂକଳ୍ପ ସମୟରେ ଅରୁଦ୍ର ଧେନୁ ତାଙ୍କୁ ଆପଣ କ'ଣ କରିବେ? ଏଇପରିକା ଭାବରେ ସଂକଳ୍ପ ଯଦି କରିବେ ଆପଣ ଏଇ ପାପ ନଷ୍ଟ ହେବ। ଆପରେ ଆସନ୍ତୁ ଶୁଣିବା ଋଣ ଧେନୁ କ'ଣ। ଯମଦ୍ୱାରରେ ବନ୍ଧନ ହେବ ନାହିଁ, ନାନା ଦୁଃଖରେ ପଡ଼େ। କ'ଣ କାହିଁକି ଯମଦ୍ୱାର ଯାଇଯିବୁ ନା ପରଠାରୁ ଋଣ କରିତ ସୁଝି ନଥିବୁ। ଆଉ କ'ଣ ନା ଜ୍ଞାନ ଅଜ୍ଞାନ ହେତୁ ଋଣକୁ ସୁଝି ପାରୁନଥିବ। ଅନ୍ତକାଳରେ ଜନ୍ତୁପତି କ'ଣ କରିବେ? ଟାଣି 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 ନେବେ, ଶଙ୍କା ପକେଇକି ଟାଣି ନେବେ, ମାଗିବେ, ଋଣ ମାଗିବେ, ସୁଝ ଏଇଠି ସୁଝ, ହାତ ଯୋଡ଼ିବ, ନାନାଦି ପ୍ରହାର ଖାଇବ, ଦଣ୍ଡ ଆମେ ପୂର୍ବ ଅଧ୍ୟାୟରେ ଜାଣିଛେ କେଉଁ ଭଳିଆ ଦଣ୍ଡ ଦିଆଯାଏ। ମୁଁ କେଉଁଠୁ ଋଣ ସୁଝିପାରିବି? ଆପଣଙ୍କର ଅଛି କ'ଣ ଲରେ ଆଜ୍ଞା ଗୋଟେ କଥା କୁହାଯାଏ, ଓକିଲାତିରେ ଆଜ୍ଞା ଗୋଟେ କଥା କୁହାଯାଏ, ଦେଇପାରିବୁନୁ ତ ଚାଲ ଟିକେ ମାମୁଁ ଘରୁ ଟିକେ ବୁଲି ଆସିବୁ, ଚାଲନୁ, ଚାଲ ଚାଲ ତୋ ମାମୁଁ ଘରୁ ଟିକେ ବୁଲି ଆସିବୁ ଚାଲେ। ଏକ୍ଜିକ୍ୟୁସନ୍ ତାକୁ କୁହାଯାଏ। ଏକ୍ଜିକ୍ୟୁସନ୍ ସିପିସିରେ ସିଭିଲ୍ ପ୍ରୋସିଜିଓର କୋଡ଼ରେ ଏକ୍ଜିକ୍ୟୁସନ୍ ବୋଲି ଗୋଟେ ୱାର୍ଡ଼ ଥାଏ। ହଁ, ଏକ୍ଜିକ୍ୟୁସନ୍ ଏଇ ସମୟରେ ଆପଣ କ'ଣ ହେବେ? ଦିଆବ ସୁଝିନୁ, ତା ଜାଗା ତୁ ମାଡ଼ି ବସିଛୁ, ଯାହା ଯାହା ଜମି ଭିତ୍ତିକ କାର୍ଯ୍ୟ ଯାହା ଯାହା ଆପଣ କରିପାରନ୍ତି, କହିବେ ପେନାଲ୍ଟି ଦେ, ପେନାଲ୍ଟି ଦେ, ପଇସା କେଉଁଠୁ ଆଣିବି? ତାହେଲେ କ'ଣ ହେବ? ଆଟାଚମେଣ୍ଟ ହେବ। ଯଦି ପଇସା ନ ଦେଇପାରିବୁ ତ ଜାଗା ବାଡ଼ି ଦେ, ତାକୁ ମଧ୍ୟ ଦେଇପାରିବୁନୁ, ସବୁ ଦେଇପାରିବୁନୁ, ହାତ ଟେକିଦେବ। ଯେତେବେଳେ ହାତ ଟେକିଦେବ କ'ଣ ହେବ? ଚାଲ ମାମୁଁ ଘରଟେ ବୁଲିକି ଆସି, ଆରେଷ୍ଟ। ହଁ, ଅର୍ଥାତ୍ ଏଠି କ'ଣ ହେବ? ଯମଦୂତ ଏଠି ଆରେଷ୍ଟ କରିବେ, ଦ୍ୱାରରେ ପଶିବ। ଆଉ ଦ୍ୱାରରେ କ'ଣ ଅଛି ଆମେ ଆଗରୁ ଜାଣିଛେ, କେତେ ପ୍ରକାର ନର୍କ ଜାଣିଛେ, 84 ନର୍କ ଜାଣିଛେ। ପୂରେଇ ଦେବେ ନର୍କ ଭିତରେ, ନର୍କ ଯନ୍ତ୍ରଣା ପାଇଥିବ। ଯେ ପର୍ଯ୍ୟନ୍ତ ଋଣ ତାର ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଯମଦ୍ୱାରରେ ନର୍କ ପାଉଥିବ। ଏ ନର୍କରୁ ଯଦି ବଞ୍ଚିବା ପାଇଁ ଧନ ତୋର ଇଚ୍ଛା ତୋ ବାପା କରିଛି ଋଣ, ପୁଅ ମୁଣ୍ଡରେ ବୁଝ, ପୁଅ ବୋଝ ବୁଡ଼େଇଛି ମୁଣ୍ଡେଇଛି, ସେ ବୋଝରୁ ମୁକ୍ତ କେମିତି ହେବ? ବାପକୁ ମୁକ୍ତ କିପରି କରିବ? ନା ଏ ସଂକଳ୍ପରେ ଋଣ ଧେନୁକୁ ଦାନ କରିବ ବ୍ରାହ୍ମଣଙ୍କୁ। ଆଉ କ'ଣ? ଯଦି ପୁତ୍ର ଦାନ କରିବ ଏ ପିତୃପକ୍ଷରେ, ତାହେଲେ ପିତୃ ମୁଖ୍ୟ ହେଇଯିବେ। ବୋଲେ ସଚ୍ଚେ ଦରବାର କି। ତୃତୀୟରେ ଆସିବା ଆଉ ଗୋଟେ ଧେନୁର ନାଁ, ସେ ଧେନୁର ନାଁ କ'ଣ ହେଲା ନା ମୋକ୍ଷ ଧେନୁ। ମୋକ୍ଷ ଧେନୁ ମାନେ କ'ଣ? ଯିଏ ତମକୁ ମୋକ୍ଷ ବାଟ ଦେଖେଇବ ଯୋଉ ଧେନୁ, ସିଏ ହେଲା ମୋକ୍ଷ ଧେନୁ। କ'ଣ ଏ ମୋକ୍ଷ ଧେନୁ କ'ଣ କରିବେ ଆପଣ? ବିଧି କ'ଣ ଆଜ୍ଞା? ଧନ ଆପଣଙ୍କ ଘରେ ଧରାଯାଉ ଗାଈ ଅଛି, ମୁଁ ତ ଦାନ କରିଦେବି। ନା ନା ନା, ଆପଣ କିଛି ଧନ ଦେଇକରି କଳା ଗାଈ କିଣନ୍ତୁ। ମନେ ରଖିବେ, କଳା ଗାଈ କିଣିବେ, କଳା ପିଓର କଳା ହେଇଥିବା ଦରକାର। କଳା ଗାଈ କିଣି, ଇଭିନ୍ ତାର ପହ୍ନା ବି କଳା ହେଇଥିବା ଦରକାର। କଳା ଗାଈ କିଣିବା ଦରକାର। କୁଣ୍ଡା ଘାସ ତାକୁ ଖୁଆଇବେ। ସେମିତି ଉତ୍ତମ ବ୍ରାହ୍ମଣ ବରଣ ହବ। ପୁଷ୍ପ ଚନ୍ଦନ ପଇତା ବ୍ରାହ୍ମଣଙ୍କୁ ଦେବେ, ଦକ୍ଷିଣା ଦେବେ, ତା ସହିତ ଏ ଧେନୁକୁ ଆପଣ ଦାନ କରିବେ। ସଂକଳ୍ପ ସମୟରେ ନା ଖାଲି ଚେଞ୍ଜ ହେବ ନା ମୋକ୍ଷ ଧେନୁ। ମୋକ୍ଷ ଧେନୁ କ'ଣ ହବ? ଏଠି କ'ଣ ଆପଣ ଦୋଷ କରିଛନ୍ତି ନା ତ୍ରିପାପ ବିମୋଚନ କରିଥାଏ। ତ୍ରିପାପ, ତିନିଟା ପାପ କରିଥାଏ। କେଉଁ ସମୟରେ ନା ଗୋଟେ ହେଲା କିଶୋର, ଗୋଟେ ହେଲା ଯୌବନ, ଗୋଟେ ହେଲା ବାର୍ଦ୍ଧକ୍ୟ। ବୁଢ଼ା ହେଲୁଣୁ, ତଥାପି ଏ ଯୁଗରେ ଦେଖାଯାଉଛି ବୁଢ଼ାମାନେ କ'ଣ କ'ଣ କରୁଛନ୍ତି, ଯୌବନ ସମୟରେ କି କି ପାପ କରୁଛନ୍ତି, କଥା ନ କହିବା ଭଲ। ଏସବୁ ଅର୍ଥାତ୍ ଏ ତିନିଟା ଷ୍ଟେଜରେ ଯେଉଁ ପାପ ତୁ କରିଥାଉ, ସେ ତ୍ରିପାପରୁ ତତେ ବିମୋଚନ କରିଥାଏ କି ଏରେ ମୋକ୍ଷ ଧେନୁ। ବୋଲେ ସଚ୍ଚେ ଦରବାର କି। ଇଏ ବସ୍ଚା କ'ଣ କନି ଧେନୁ ଦାନ କଲେ କ'ଣ ହୁଏ ନା ବୈତରଣୀ ନର୍କରୁ ତତେ ସେ ପାର କରିଦବ। ତା ସହିତ ପୂର୍ବ ଜନ୍ମର ପାପ ବିନାଶ ହେଇଥାଏ। ଆଉ ଯାହା ଯାହା ତୁ ପାପ କରିଛୁ ସବୁ ପ୍ରାୟଶ୍ଚିତ ତୋର ଭଗବାନ କରିଦେ। ବୋଲେ ସଚ୍ଚେ ଦରବାର କି
ଜୟ।
ଆସିବା କ'ଣ କପିଳା ଧେନୁ। ତାପରେ କପିଳା ଧେନୁ ନାଁଟି ଶୁଣିବାକୁ ଭାରି ବଢ଼ିଆ। କପିଳା ଧେନୁ କ'ଣ? ଇଏ ସବୁ ଦାନ, ମୁଁ ଏତେ ଦାନ କରିଛି, ଯଜ୍ଞ କରିଲେ ଆଜ୍ଞା, ନନାଙ୍କୁ ବ୍ରାହ୍ମଣକୁ ଦେଇଛି, ଜଣେକା 5000 ଦେଇଛି, ପାଟ ଦେଇଛି, ମଠା ଦେଇଛି, ସୁନା ଥାଳି ଦେଇଛି, ମୁଁ ଏ ମନ୍ଦିର ପାଇଁ ଏତେ ଦାନ କରିଛି, ମୁଁ ଅମୁକକୁ ଦାନ କରିଛି, ମୁଁ ତାକୁ ପାଠ ପଢ଼େଇଛି। ଯେତେବେଳେ ଇଏ ଦାନ କରିସାରିକିନି ଗର୍ବ ଅହଙ୍କାର ତ ତୋ ଭିତରେ ଜାଗ୍ରତ ହେଲା, ଏସା ଦାନ କଲି ତେସା ଦାନ କଲି, ଭଗବାନ ସବୁ ସହିବେ ବାପା। ଦି ଅପୂର୍ବ ଭାବରେ ଦି ଗୋଇଠା ପକେଇଲେ ଭଗବାନ ସହିବେ। ଏଇ ମାରିଲା ଶିବଶ୍ଚ ବ୍ରାହ୍ମଣ, ଶିବସ୍ୟ ବ୍ରାହ୍ମଣ ଦେଲା ନାତ, ହେଲା ସେ ମୁକତ। ହେ ଜଗତର ନାଥ ମୋର ଆହେ ଜଗନ୍ନାଥ। ଭାବର ଦୀପାବଳିରେ, ଭାବର ଦୀପାବଳିରେ ଜାଳିଲା ସେ ଭାବ ତେଲ, ଭାବ ବୈକୁଣ୍ଠ ପାରି କଲ ହେ ନାଥ, ଭାବ ବୈକୁଣ୍ଠ ପାରି କଲ ହେ ନାଥ। ଇଏ ହେଉଛନ୍ତି ମୋ ପ୍ରଭୁ। କିନ୍ତୁ ସବୁ ସହିବେ ଯେ, କଣ ସହିବେନି? ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଯଦି ଗର୍ବ କରିବୁ ତାହେଲେ ତୋ ଗର୍ବଟାକୁ ଗଞ୍ଜନ କରିଦେବେ ମୋ ପ୍ରଭୁ। ଆଉ ଗର୍ବକୁ ଗଞ୍ଜନ କରିବେ କେମିତି? ନା ନର୍କ ପ୍ରାପ୍ତି ହେବ। ଇଏ ଯେତିକ ନର୍କ ହେଇଥିବ ସବୁ ନର୍କ ତତେ ଭୋଗିବାକୁ ପଡ଼ିବ। ସେ ନର୍କରୁ ତତେ କେହି ଉଦ୍ଧାର କରିପାରିବେ ନାହିଁ। କେବଳ କପିଳା ଧେନୁ ଯଦି ଦାନ କରିଦେବୁ, ସେ ଧେନୁ ତତେ ଉଦ୍ଧାର କରିବେ। ତେବେ ଏ କପିଳା ଧେନୁ କ'ଣ, କେମିତି ଏ ନର୍କରୁ ଉଦ୍ଧାର କରିବେ? ଆଜି ତ ସମୟ ନିର୍ଦ୍ଦେଶ ଦେଲେ, ସମୟ ପାଖରେ ଆମେ ସମସ୍ତେ ବନ୍ଧା, ନହେଲେ କଥା କହୁଥିଲେ ସରିବନି। ସମୟ ଯେଉଁଠି ଆମ କରୁଛନ୍ତି ନିର୍ଦ୍ଦେଶ ଦେବେ, ଆମେ ସେଇଠି ରହିବୁ। ତେଣୁ ନିର୍ଦ୍ଦେଶ ଆସିଗଲାଣି। ତେବେ ଆସନ୍ତୁ ନାମ ଟିକେ ନେବା। କ'ଣ? ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧୀର ଚୂଡ଼ାମଣି ରାମ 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 ରାମ, ଜ୍ୟୋତିର ଜ୍ୟୋତିଷ୍କ ରାମ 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 ରାମ, ପରମ ପୁରୁଷ ରାମ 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 ରାମ, ସୂର୍ଯ୍ୟ ବଂଶେ ଜାତ ରାମ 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 ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଜଗନ୍ନାଥ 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 ତ୍ରାହି ମାಂ, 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 ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାଂ। ବୋଲେ ସଚ୍ଚେ ଦରବାର କି।